ଦେଖିପାରୁଛନ୍ତି, ବର୍ତ୍ତମାନ ଉତ୍ତରୀୟ ଦେଇଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏବଂ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି ଆଜି ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦ୍ୱିତୀୟ ଥର ପାଇଁ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ। ଏବଂ ଭୁବନେଶ୍ୱରରେ ପହଞ୍ଚିବା ପରେ ସାଧାରଣ ଲୋକମାନେ ବିପୁଳ ସମ୍ବର୍ଦ୍ଧନା ଦେଇଛନ୍ତି। ପୁରା ବିଜେପି କର୍ମୀମାନେ, ନେତାକର୍ମୀ ଉପସ୍ଥିତ ଅଛନ୍ତି ସେଠାରେ ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ବିପୁଳ ସମ୍ବର୍ଦ୍ଧନା ଜଣାଇ ଦିଆଯାଇଛି ଧର୍ମେନ୍ଦ୍ର ପ୍ରଧାନଙ୍କୁ। ବିମାନ ବନ୍ଦରରେ ପହଞ୍ଚିବା ପରେ ନେତାକର୍ମୀମାନେ ତାଙ୍କୁ ବିଶାଳ ଶୋଭାଯାତ୍ରାରେ ପାଛୋଟି ନେଇଥିଲେ ଏବଂ ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି ମଧ୍ୟ ସମ୍ବର୍ଦ୍ଧନା ଦିଆଯାଉଛି, ପୁଷ୍ପମାଳ ଦିଆଯାଇ ତା ସହିତ ଉତ୍ତରୀୟ ପିନ୍ଧାଯାଇ ବିପୁଳ ସମାବେଶ ଭିତରେ କେନ୍ଦ୍ରମନ୍ତ୍ରୀଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି।
ଭୁବନେଶ୍ୱର ଜିଲ୍ଲା ସଭାପତିକୁ ହରିକିଶୋର ଭାଇକୁ ଅନୁରୋଧ କରିବି ଟିମ୍ ସହିତ ପୁଷ୍ପ ଫୁଲହାର ଦେଇ ଆଜି ସମର୍ଥନା କରିବେ।
ରାଜ୍ୟସଭାକୁ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମଧ୍ୟପ୍ରଦେଶରୁ ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଦ୍ୱିତୀୟ ଥର ପାଇଁ ନିର୍ବାଚିତ ହେବା ପରେ ଆଜି ପ୍ରଥମ ଥର ପାଇଁ ଭୁବନେଶ୍ୱରରେ ପହଞ୍ଚିଛନ୍ତି କେନ୍ଦ୍ରମନ୍ତ୍ରୀ ଏବଂ ଏହି ଅବସରରେ ବିପୁଳ ସମାବେଶ ଆୟୋଜନ କରାଯାଇଛି।
ତାପରେ ପରେ ଯୁବ ମୋର୍ଚ୍ଚା ଟିମ୍
ବିଶାଳ ଶୋଭାଯାତ୍ରାରେ ତାଙ୍କୁ ପାଛୋଟି ନିଆଯାଇଥିଲା ବିମାନ ବନ୍ଦରରୁ ରାଜ୍ୟ ବିଜେପି କାର୍ଯ୍ୟାଳୟ ପର୍ଯ୍ୟନ୍ତ।
ସେ ଆସି ମନ୍ତ୍ରୀ ମହୋଦୟକୁ ସମର୍ଥନା କରିବେ।
ବର୍ତ୍ତମାନ ମଧ୍ୟ ଆପଣ ଯେଉଁ ଭିଜୁଆଲ ଦେଖୁଛନ୍ତି, ସେଠାରେ ମଧ୍ୟ ବିଶାଳ ସମାବେଶ ହୋଇଛି। ସାଧାରଣ ଲୋକମାନେ ଉତ୍ସୁକତାର ସହ ଅପେକ୍ଷା କରିଥିଲେ କେନ୍ଦ୍ରମନ୍ତ୍ରୀଙ୍କୁ। ପୁଷ୍ପମାଳ ଦିଆଯାଇ ଆପଣ ଦେଖିପାରୁଛନ୍ତି, ପୁଣି ସମ୍ବର୍ଦ୍ଧନା ଦିଆଯାଉଛି କେନ୍ଦ୍ରମନ୍ତ୍ରୀଙ୍କୁ।